ଉଲ୍ଲାସ ନ ହବ ନାହିଁ। ପ୍ରଭୁପାଦ କହୁଛନ୍ତି ଶତକୋଟି ଗୋପୀର ଶତକୋଟି ଧାରା ବୃଷଭାନୁ ସୁତାଙ୍କର ମୂଳ ଧାରା। ଶତକୋଟି ଗୋପୀ ମାଧବ ମାନ ରାଖିତେ ନାରୀଲ କରି ଯତନ, ବେଣୁ ଗୀତେ ଡାକେ ରାଧିକା ଦାମ, ଏସ ଏସେ ରାଧେ ଡାକ ଏ ଶ୍ୟାମ, ନହେଲେ ହବନି। ବୋଲେ ତୁହୁ ବିନା କାହାର ରାସ, ତୁହୁ ଲାଗି ମୋର ବରଜବାସ, ତାଙ୍କ ଛଡ଼ା ହବନି। ତେଣୁ ରାଧାଙ୍କର ପ୍ରଣୟ ମହିମା କିପରି ସେ ଜିନିଷଟା ଜାଣିବାକୁ ହବ। କେମିତି ଜାଣିବି? ସିଏ ତ ଆଶ୍ରୟ ବିଗ୍ରହ, ମୁଁ ବିଷୟ ବିଗ୍ରହ। ସେ ତ ସ୍ତ୍ରୀ, ମୁଁ ତ ପୁରୁଷ। ସେ ଜିନିଷ ଜାଣିବା ସମ୍ଭବ ନାହିଁ। ମୁଁ ସେ ପଦକୁ ଯିବାକୁ ହବ, ସେ ସିଟକୁ ଗଲେ ମୁଁ ଯାଇକିରି ଜାଣିବି। ଏ ଜିନିଷ ବହୁତ ବ୍ୟାଖ୍ୟା ଅଛି, ସାଧାରଣ ସଭାରେ ଏ ବ୍ୟାଖ୍ୟା କରିବାକୁ ହବନି। ରାଧାରାଣୀଙ୍କର ତତ୍ତ୍ୱ, ତାଙ୍କର ପ୍ରଣୟ ମହିମା। 2 ନମ୍ବର ହେଉଛି ଅଦ୍ଭୁତ ମଧୁରିମା ମଦ୍ୟ କିଦୃଶବା। ମୋର ମାଧୁର୍ଯ୍ୟଟା କେମିତି ମୁଁ ଚାହୁଁଛି ଜାଣିବାକୁ। ତୁମେ ତୁମ ରୂପ ମୁହଁଟାକୁ ଦେଖିପାରିବ କି? ଦେଖିପାରିବନି। ଦର୍ପଣ ଦରକାର। ଦର୍ପଣରେ ପ୍ରତିବିମ୍ବ ଦେଖିବ, ନିଜ ମୁହଁଟା ନାହିଁ। କିନ୍ତୁ କୃଷ୍ଣ ନିଜ ରୂପ, ନିଜ ମାଧୁର୍ଯ୍ୟ ଆସ୍ୱାଦନ କରିବାକୁ ଚାହୁଁଛନ୍ତି। କି ମାଧୁର୍ଯ୍ୟ? 6ଟା ଐଶ୍ୱର୍ଯ୍ୟରେ ଗୋଟେ ରହିଛି ସୌନ୍ଦର୍ଯ୍ୟ। କେମିତି ଦେଖିବି? ଯେ ରୂପେର ଏକ କଣ ଡୁବାୟ ଯେ ତ୍ରିଭୁବନ, ସର୍ବପ୍ରାଣୀ କରେ ଆକର୍ଷଣ। ସୌନ୍ଦର୍ଯ୍ୟ ତ ମହାସାଗର, କୃଷ୍ଣଙ୍କର ପରି ସୌନ୍ଦର୍ଯ୍ୟ କାହାର ନାହିଁ। ଲକ୍ଷ୍ମୀମାନଙ୍କୁ ଆକର୍ଷଣ କରନ୍ତି, ସୀତାଙ୍କୁ ଆକର୍ଷଣ କରନ୍ତି, ମହାବିଷ୍ଣୁଙ୍କୁ ଆକର୍ଷଣ କରନ୍ତି। ଆଜି କ୍ଷୀରଚୋରା ଗୋପୀନାଥ ରେମୁଣାରେ ପୂଜା ପାଉଛନ୍ତି, କିଏ କରିଛି? ରଘୁପତି। କାହା ପାଇଁ କରିଥିଲେ? ସୀତାଙ୍କ ପାଇଁ। ସୀତା ଦେଖିବାକୁ ଚାହିଁଲେ କୃଷ୍ଣ ରୂପ କେମିତି ତମେ ଦେଖେଇ ପାରିବ? ରାମ କହିଲେ ମୋର ଶକ୍ତି ନାହିଁ, ମୁଁ ତ ବାରଣା, ଆଉ ଟଙ୍କାଟେ ମୁଁ କୋଉଠୁ ଦେବି? ସେ ଅଂଶ ପରା, ସେ ପୂର୍ଣ୍ଣ ରୂପଟା କୁଆଡ଼ୁ ଦେଖିବେ? ଶକ୍ତି ନାହିଁ କୃଷ୍ଣ ରୂପ ଦେଖିବାକୁ। ମୁଁ ଚିତ୍ର କାଟିଦେବି, ଆଖି ବୁଝ, ଚିତ୍ର କାଟିଦେବି। ସୀତା ଦେବୀ ଆଖି ବୁଜିଲେ, ମୟୂର ପିଛା ଆଡ଼ୁ ଉପର ଆଡ଼ୁ ଚିତ୍ର କାଟି କାଟି ଆଣିଲେ। ସେ ଚିତ୍ର ଯେତେ କଟା ହଉଛି, ସୀତା ଦେବୀଙ୍କର ସୌନ୍ଦର୍ଯ୍ୟ ସେତେ ବୃଦ୍ଧି ପାଉ, ଆକର୍ଷଣ ବୃଦ୍ଧି ପାଉଛି, ଦେଖିବା ପାଇଁ ଇଚ୍ଛା ହଉଛି, ସେ ରୂପ ତାଙ୍କୁ ଆକର୍ଷଣ କରୁଛି। ରାମକୃଷ୍ଣ ଏକ ହେଇଥିଲେ ତ ରାମ ରୂପ ଦେଖିକିରି ପତି ରୂପେ ପାଇକିରି ତ ସେ ଖୁସି ହେଇଥାନ୍ତେ, ଆଉ ଗୋଟେ ରୂପକ ପ୍ରତି ଆକର୍ଷଣ କାହିଁକି ହେଲା? ଯେତେବେଳେ ବଳା ଗଣ୍ଠି ପର୍ଯ୍ୟନ୍ତ ହେଇଗଲା, ଗୋଟିଏ ପାଦ ପୁରା କରିଦେଲେ, ଆଉ ଗୋଟିଏ ପାଦର ବଳା ଗଣ୍ଠି ହେଇଛି, ଆଉ ସମ୍ଭାଳି ପାରିଲେନି, ଆଉ ରହିବନି, ଛିଣ୍ଡେଇ ବାହାର କରିଦେଲେ। କଲା ବେଳକୁ ଅସମ୍ପୂର୍ଣ୍ଣ। ଆଙ୍କ ଏଇଟା ପୂର୍ଣ୍ଣ କର, ଆଉ କରିବିନି, କହିଥିଲି ସତ୍ୟ ନା ନି, ଯେମିତି ହେଲେ କର, ଇଏ ଅସମ୍ପୂର୍ଣ୍ଣ ହେଲା। ସେ କରିବାକୁ ଯେତେବେଳେ ଗଲେ ରକ୍ତ ବାହାରିଲା, ନାଇଁ ବନ୍ଦ ଥାଉ, ବନ୍ଦ ଥାଉ, ସେଭଳି ଅବସ୍ଥାରେ ଅଛି ବିଗ୍ରହ। କାଳକ୍ରମେ ସେ ବିଗ୍ରହ ବ୍ରହ୍ମା ପୂଜା କଲେ, ସୀତା ପଳେଇଲେ ପଞ୍ଚବଟୀରୁ ଆଗକୁ। ତାପରେ ସେ ତତ୍କାଳୀନ ସ୍ଥାନୀୟ ରାଜା ତାକୁ ଆଣିକିରି ସେଇଟା ରଖିଲେ। ପରବର୍ତ୍ତୀ ସମୟରେ କ୍ଷୀର ଚୋରେଇଲେ ମାଧବେନ୍ଦ୍ର ପୁରୀଙ୍କ ପାଇଁ, ବହୁ କଥା ସବୁ ହେଲା, ଆସିବ ଆଗକୁ। ତେବେ କାହା ପାଇଁ? ସୀତାଙ୍କ ପାଇଁ। ପତି ତ ରାମ ଅଛି, ଆଉ କଣ କୃଷ୍ଣଙ୍କ ରୂପରେ ରହିଲା ଯେ ଆକର୍ଷଣ ହେଲା? ଲକ୍ଷ୍ମୀ ଯାଇଥିଲେ ତପସ୍ୟା କରିବାକୁ ବିଲବନରେ। ସେ କୃଷ୍ଣ ପଚାରିଲେ କଣ ପାଇଁ ତପସ୍ୟା କରୁଛ? ନା ତମକୁ ପାଇବି। କଣ ପାଇଁ? ବିଷ୍ଣୁଙ୍କୁ ଛାଡ଼ିକିରି ଆଇଲ? ନା ମୁଁ ରାସରେ ଅଂଶଗ୍ରହଣ କରିବି। କିନ୍ତୁ ଯୋଗ୍ୟ ହେଇପାରିଲେ ନାହିଁ। ଲକ୍ଷ୍ମୀ ବିଷ୍ଣୁଙ୍କର ହୃଦୟରେ ରହନ୍ତି, ହୃଦୟରେ ରହିଲେ ଯେ ତାଙ୍କୁ ପାଇବି ସେ ନାହିଁ। ଗଙ୍ଗା କୂଳରେ ବସିଲେ ଯେ ଗଙ୍ଗା ପାଣି ପିଉଛି ନାହିଁ। ଗଙ୍ଗା ପାଣି ପିଇବା ପାଇଁ ପିପାସା ଦରକାର, ବ୍ୟାକୁଳତା ଦରକାର, ନଥିଲେ ସେ କାହିଁ ଗଙ୍ଗା ପାଣି ପିଇବ? ଗୋପୀମାନଙ୍କର ବ୍ୟାକୁଳତା ଅଛି ରସରେ, ଲକ୍ଷ୍ମୀଙ୍କର ନାହିଁ। ଲକ୍ଷ୍ମୀ ପାଇଲେନି, ନା ପାଇପାରିବନି, ତମର ଅଧିକାର ନାହିଁ ରାସରେ। ଦଶମ ସ୍କନ୍ଧର ଶେଷ ଅଧ୍ୟାୟରେ ଆମେ ପଢିଛେ, 10 ପିଲାକୁ ବ୍ରାହ୍ମଣ ପୁତ୍ରକୁ ମହାବିଷ୍ଣୁ ଅପହରଣ କଲେ। ଯେଉଁ ମହାବିଷ୍ଣୁଙ୍କଠୁ ଏସବୁ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛନ୍ତି। ମହାବିଷ୍ଣୁଙ୍କର ଅଂଶ ବ୍ରହ୍ମାଙ୍କର ପିତା, ବ୍ରହ୍ମାଙ୍କ ପିତାର ଅଂଶ ଆମର ହୃଦୟରେ ଅଛନ୍ତି ଅନ୍ତର୍ଯାମୀ କ୍ଷୀରସାଗରର ତୃତୀୟ ବିଷ୍ଣୁ। ଏ ପ୍ରଥମ ବିଷ୍ଣୁ, ଏ ସଂକର୍ଷଣ ଅଂଶ। ଇଏ କୃଷ୍ଣଙ୍କୁ ଦେଖିବା ପାଇଁ ଲାଳସାରେ ପିଲାମାନଙ୍କୁ ଧରିକିରି ଆଇଲେ। କୃଷ୍ଣ ମୋ ପାଖକୁ ଆସିବେ ନବା ପାଇଁ, ମୁଁ ସେ ରୂପ ଦେଖିବି। ସେ ରୂପ ସୌନ୍ଦର୍ଯ୍ୟ ଏତେ ଅଧିକ। ଆରେ ଅନ୍ୟ କାହା କଥା ଛାଡ଼, କୃଷ୍ଣ ତ ନିଜେ ଦ୍ୱାରକାରେ ମଣିଖମ୍ବରେ ପ୍ରତିବିମ୍ବ ଦେଖି ନିଜେ ମୂର୍ଚ୍ଛା ହଉଥିଲେ, ୟାରେ ଏ ଲୋକଟା କିଏ, ତାକୁ ଆଲିଙ୍ଗନ କରିବାକୁ ମୋର ଇଚ୍ଛା ହଉଛି। କିଏ? ବାସୁଦେବ କହୁଛନ୍ତି ନିଜ ରୂପ ଦେଖିକିରି। ବାସୁଦେବ ବାସୁଦେବଙ୍କର ରୂପ ଦେଖିକିରି ଏତିକି କହୁଛନ୍ତି, ଆଉ ନନ୍ଦପୁତ୍ରର ରୂପ ଦେଖିଲେ ତାଙ୍କର ହୋସ ଉଡ଼ିଯିବ। ଲଳିତ ମାଧବରେ ଅଛି, ଯେତେବେଳେ ଗାନ୍ଧର୍ବ ନୃତ୍ୟ ହଉଥିଲା ମଥୁରାରେ, ଗୋଟିଏ ଗନ୍ଧର୍ବ ନୃତ୍ୟ ହଉଥିଲା, ସେ ଗନ୍ଧର୍ବ ନୃତ୍ୟ ଗୋବିନ୍ଦଙ୍କର ରୂପ ଧାରଣ କରି ସେ ନୃତ୍ୟ କରୁଛି, ସେଥିରେ ବାସୁଦେବ ମୋହିତ ହେଇଥିଲେ। ଗୋବିନ୍ଦର ମାଧୁରୀ ଦେଖି ବାସୁଦେବର କ୍ଷୋଭ। ହଁ, ଗୋବିନ୍ଦ କିଏ, ବାସୁଦେବ କିଏ? ଗୋବିନ୍ଦର ମାଧୁରୀ ଦେଖି ବାସୁଦେବର କ୍ଷୋଭ। ସେଇ ପ୍ରେମ ଆସ୍ୱାଦିତେ ଉପଜୟ ଲୋଭ। ବାସୁଦେବ ପର୍ଯ୍ୟନ୍ତ ସବୁ ଯାକ ଲୋଭୀ, ସେ ଜିନିଷ ଏମିତି। ତେଣୁ ତାଙ୍କ ନିଜ ମାଧୁର୍ଯ୍ୟଟା ଆଉ ବର୍ଣ୍ଣନା ଆଉ କରିପାରିବିନି, ଆଉ ବହୁତ ଅଛି। ତୃତୀୟରେ ସୌଖ୍ୟମ ଚ ଅସ୍ୟା ମଦନୁଭବତଃ କୀଦୃଶଂ ବା, ୟାର ସୁଖଟା କେମିତି? ଏ ଗୋପୀମାନେ ବା ଏ ରାଧାରାଣୀ ମୋତେ ଭଲ ପାଇ, ମୋତେ ପ୍ରେମ କରି, ମୋତେ ସେବା କରି, ମୋତେ ଭଜନ କରି ଯୋଉ ସୁଖଟା ପାଆନ୍ତି, ସେ ଆନନ୍ଦଟା କିପରି? କୃଷ୍ଣ ସେବାର ଆନନ୍ଦ ସବୁଠୁ ଅଧିକ। ସେଥିପାଇଁ ଗୋପକୁମାର ସବୁଆଡ଼େ ବୁଲି ବୁଲି ଗଲା ଉପରକୁ, କୋଉଠି ସନ୍ତୁଷ୍ଟ ହେଇପାରିଲାନି। କାମାକ୍ଷା ଦେବୀ ମନ୍ତ୍ର ଦେଇଛନ୍ତି, ଗୋପାଳ ମନ୍ତ୍ର। ଗୋପାଳକୁ ମୁଁ ଦେଖୁଛି, ସେ ଗୋପାଳ କୋଉଠି ପାଇବି? ଏ ବୈକୁଣ୍ଠ ଫୈକୁଣ୍ଠ ଅଯୋଧ୍ୟା ସବୁ ଟପିଗଲା, ସବୁଠି ଦେଖୁଛି ପରମ ପୁରୁଷଙ୍କୁ, କୋଉଠି ସନ୍ତୁଷ୍ଟ ସେ ହେଇପାରୁନି। ତେଣୁ ଏ ତିନିଟା ଜିନିଷ ଜାଣିବା ପାଇଁ ତାଙ୍କର ଲୋଭ ହେଲା ଯେ ମୋର ସେବା କଲେ କି ପ୍ରକାର ଆନନ୍ଦ ବାସ୍ତବରେ ମିଳେ। ବୈକୁଣ୍ଠର ଆନନ୍ଦଠୁ ଅଯୋଧ୍ୟାର ଆନନ୍ଦ ଅଧିକ। ତେଣୁ ବୈକୁଣ୍ଠରେ ଚତୁର୍ଭୁଜ ନାରାୟଣଙ୍କର ଯେତେ କୋଟି ଭକ୍ତ ଅଛନ୍ତି, ତାଙ୍କ ଭିତରେ ପ୍ରହ୍ଲାଦ ଅଗ୍ରଗଣ୍ୟ। ତେଣୁ ପ୍ରହ୍ଲାଦଙ୍କଠୁ ହନୁମାନଙ୍କର ଆସନ ଅଧିକ, ହନୁମାନଙ୍କଠୁ ପାଣ୍ଡବଙ୍କର ମହିମା ଅଧିକ, ପାଣ୍ଡବଙ୍କଠୁ ଯାଦବଙ୍କର ମାହାତ୍ମ୍ୟ ଅଧିକ, ଯାଦବଙ୍କ ଭିତରେ ଉଦ୍ଧବ ଅଗ୍ରଗଣ୍ୟ, ଉଦ୍ଧବଙ୍କ ଉପରେ ସଖାମାନେ, ସଖାଙ୍କ ଉପରେ ନନ୍ଦ ଯଶୋଦା, ନନ୍ଦ ଯଶୋଦାଙ୍କ ଉପରେ ସ୍ୱକୀୟା ଗୋପୀ, ଚନ୍ଦ୍ରାବଳୀଙ୍କ ଗୋପୀ, ତାପରେ ଅଛନ୍ତି ରାଧାରାଣୀଙ୍କ ଗୋପୀ, ତାପରେ ଅଷ୍ଟସଖୀ, ଅଷ୍ଟସଖୀ ଉପରେ ରାଧାରାଣୀ। ଏ ସହଜର କଥା ନୁହେଁ। କୌଣସି ସାହିତ୍ୟରେ, କୌଣସି ଭାଷାରେ, କୌଣସି ଦର୍ଶନରେ, କୌଣସି ତତ୍ତ୍ୱରେ ୟାକୁ ବୁଝେଇ ହବ ନାହିଁ ବିନା ନ ଭଜିଲେ। ଯିଏ ରାଗ ମାର୍ଗରେ ଭଜୁଛି ସିଏ ଜାଣିଛି, ୟାକୁ ବୁଝେଇ ହବନି, ବୁଝେଇ ହବାର କଥା ନୁହଁ। ତେଣୁ ଏ ତିନିଟା ଜିନିଷ ଯିଏ ପରମ ପୁରୁଷ ସ୍ୱୟଂ ଭଗବାନ ଜାଣିପାରିଲେ ନାହିଁ, ଏଇଟା ସାମାନ୍ୟ ଜିନିଷ ତିନିଟା ନୁହଁ। ଏ ତିନିଟା ଜିନିଷ ଜାଣିବା ପାଇଁ ତାଙ୍କର ଲୋଭ ହେଲା, ତେଣୁ ହେଲେ। ଆଉ କଣ? ଆଉ ଟିକେ କୃଷ୍ଣ ଲୀଳାକୁ ଯିବା। ଗୌର ଲୀଳାର ପୂର୍ବାଭାସ ଆଉ କେତେ ଘଟଣା ଅଛି। ଥରେ ବାସର ସଜ୍ଜା ପାଇଁ ରାଧାରାଣୀ ଅତି ସୁନ୍ଦର ଭାବରେ ସଖୀମାନଙ୍କର ସାହାଯ୍ୟରେ କୁଞ୍ଜକୁ ସଜେଇଥିଲେ। କୁଞ୍ଜଟାକୁ ଅତି ସୁନ୍ଦର ଭାବରେ ସଜେଇଥିଲେ। କଣ ନା କୃଷ୍ଣ ଆସିବେ, କୃଷ୍ଣ ଆସିବେ, କୃଷ୍ଣ ଆସିବେ, କୃଷ୍ଣ ଆସିବେ, କୃଷ୍ଣ ଆସୁନାହାନ୍ତି। ଜଗି ଜଗି ବିତିଲା ରଜନୀ। କାନ୍ତ ବିନା ଦିବା ରଜନୀ ସଜନୀ କୋଟି ଯୁଗ ସମ ହେଲାଟିରେ, କେଉଁଠି ରହିଲେ କିମ୍ପାଇ ନଇଲେ କିବା କେଉଁ ନାରୀ କେମନ୍ତେ ମୋହିଲେ। ଭଞ୍ଜଙ୍କର ଲେଖା। ଆଜିକାଲି ତ ଆଉ ସାହିତ୍ୟ ଆଲୋଚନା ନାହିଁ, ସାହିତ୍ୟ ଆଲୋଚନାରେ କବର ପଡ଼ିଗଲାଣି, କମ୍ପ୍ୟୁଟର କିଣ ଆଗ ଘରକୁ। ମୂଢ଼ ମଣିଷ। ମାନଭଞ୍ଜନରେ ସଜନୀ ଆଜ ରଜନୀରେ ନଇଲେ ବ୍ରଜ ମୋହନ, ବହୁତ ଗୀତ ରହିଛି। ଲଳିତା ବିଶାଖା ଦ୍ୱାରପାଳ ସବୁ ଜଗିଛନ୍ତି, କୃଷ୍ଣ ଆସୁନାହାନ୍ତି। କିନ୍ତୁ ଖବର ଗଲା କଣ, ସେମାନେ ଖୋଜିବାକୁ କୃଷ୍ଣଙ୍କୁ ଗଲେ, କୃଷ୍ଣ ଅଛନ୍ତି ଚନ୍ଦ୍ରାବଳୀ କୁଞ୍ଜରେ। ମାଧୁର୍ଯ୍ୟ ରସରେ ଗୋଟିଏ ନାୟକ କୃଷ୍ଣ, ନାୟିକା ଅନେକ, ମୁଖ୍ୟ ନାୟିକା ଦିଟା, ଚନ୍ଦ୍ରାବଳୀ, ବାର୍ଷଭାନବୀ। Opposite party.
ରସ ପୁଷ୍ଟି ପାଇଁ କରାହେଇଛି, ଜଡ଼ ଜଗତର ଶତ୍ରୁତା ନାହିଁ ସେଠି। ତେଣୁ ଚନ୍ଦ୍ରାବଳୀ କୁଞ୍ଜରେ ଅଛନ୍ତି ବୋଲି ଯେତେବେଳେ ବିଶାଖା ଦେଖିଲେ, ଲଳିତା ଜାଣିଲେ, ସେତେବେଳେ ରାଧାରାଣୀଙ୍କୁ ଜଣିଲେ। ରାଧାରାଣୀଙ୍କର ମାନ ବହୁ ଗୁଣିତ ହେଇଗଲା, ବୃଦ୍ଧି ପାଇଲା। ଆଜିଠୁ ତାକୁ ଆଉ ସେ ଶ୍ୟାମବର୍ଣ୍ଣ ପୁରୁଷକୁ କୁଞ୍ଜ ଭିତରେ ପ୍ରବେଶ କରିବନି, ତା ପାଇଁ ବାଟ ମନା। ଆଜିଠୁ ଆଉ କଳାବର୍ଣ୍ଣ ଦେଖିବିନି, ନୀଳ ଆକାଶ ଦେଖିବିନି, ମୋର କଳା ବାଳ ବି କାଟିଦିଅ, ସେ ଭ୍ରମରକୁ ଉଡ଼ାଅ ନା, ନୀଳ ବର୍ଣ୍ଣ ଶତ୍ରୁ ହେଇଗଲା ତାଙ୍କର। ମାନ କଲେ। ଏଇଟା ବିରହରେ ମାନ ବୋଲି ଗୋଟିଏ ବସ୍ତୁ ଅଛି, ମାନଟା ବୃଦ୍ଧି ପାଏ। ବାହାରକୁ ଶତ୍ରୁତା କରନ୍ତି, କିନ୍ତୁ ବାସ୍ତବରେ ସେ ଶତ୍ରୁତା କରନ୍ତି କି ନା, ଭିତରେ ଭଲ ପାଆନ୍ତି। କୃଷ୍ଣ ବିନା ତାଙ୍କର ଗତି ନାହିଁ। ତେଣୁ କୃଷ୍ଣମୟୀ ଦେବୀ, କୃଷ୍ଣମୟୀ, ଅନ୍ତରେ ବାହାରେ କୃଷ୍ଣ ସ୍ଫୁରଣ, ନିଶ୍ୱାସ ପ୍ରଶ୍ୱାସରେ କୃଷ୍ଣ, ଶୟନ ସ୍ୱପ୍ନେ ଜାଗରଣେ କୃଷ୍ଣ। ତେଣୁ ସେ ବାସ୍ତବରେ ମାନ ବୋଲି ଗୋଟିଏ ବସ୍ତୁ ବୃଦ୍ଧି ପାଏ, ଗୋଟିଏ ଲକ୍ଷଣ ବଢ଼ିଯାଏ ବିପ୍ରଲମ୍ବରେ। ତାପରେ କୃଷ୍ଣ ବହୁତ ଡେରିରେ ଆସିଲେ, ମନେ ପଡ଼ିଲା ଆରେ ମୋର ବିଳମ୍ବ ହେଇଯାଇଛି ବୋଲି ଚନ୍ଦ୍ରାବଳୀ କୁଞ୍ଜରୁ ଆସିଲେ। କୁଞ୍ଜରୁ ଯେତେବେଳେ ଆସିଲେ ଦେଖିଲେ ଦିଟା ଶକ୍ତ ଦ୍ୱାରପାଳ ଠିଆ ହେଇଛନ୍ତି, ଲଳିତା ବିଶାଖା, ଭୟଙ୍କର ମୁଖମଣ୍ଡଳ କରିକି। ଆଉ କ'ଣ କରିବେ, କୃଷ୍ଣ ଜାଣିଦେଲେଣି ମହାଧୂର୍ତ୍ତ, ସାଙ୍ଗେ ସାଙ୍ଗେ ଗୋଡ଼ ତଳେ ପଡ଼ିଗଲେ। ଚରଣ ଚୁଟିଆ, କେତେବେଳେ ଚରଣ ଧରିଦେବେ, ଚୁଟି ଧରିଦେବେ, ସାଙ୍ଗେ ସାଙ୍ଗେ ଗୋଡ଼ ତଳେ ପଡ଼ିଲେ। ବିଶାଖା ଭୟଙ୍କର କ୍ରୋଧୀ, କମ୍ପ୍ରମାଇଜ ନାହିଁ ତାଙ୍କର ଜୀବନରେ କେବେ। ଏଇ ଫେରିଯା ଏଠୁ, ଧୂର୍ତ୍ତ ଲମ୍ପଟ କାମ ଚୋର, ପର ନାଁରେ ଗାମୀ, ଫେରିଯା ଏଠୁ, ଦରକାର ନାହିଁ ତୋର। ତୋ ଉପରେ ମୋର ସଖୀ ନିର୍ଭର ନା ମୋ ସଖୀ ଉପରେ ତୁ ନିର୍ଭର, ଯା। ଭୟଙ୍କର ଅର୍ଡର ଦେଲେ। ଲଳିତା ଟିକେ ନମ୍ର, ସିଏ ଟିକେ କୁଞ୍ଜକୁ ଆଇଲେ। କୁଞ୍ଜକୁ ଆସିଲା ବେଳକୁ ଦେଖୁଛନ୍ତି ରାଧାରାଣୀ ଅସ୍ତ୍ର ବିସର୍ଜନ କରୁଛନ୍ତି। ସେ ଆଉ ସହିପାରିଲେନି। ସେ ଭାବିଲେ ମୋର ହୃଦୟନାଥ ଆସିଲେ କି, କୃଷ୍ଣ ଆସିଲେ କି, ଏମିତି ଭାବି ଭାବି ଦିନ ଗଣୁଛନ୍ତି, ଭୂଇଁରେ ଲେଖୁଛନ୍ତି, ଅସ୍ତ୍ରରେ ତଳ ପଙ୍କ ହେଇଗଲାଣି, କାଦୁଅ ହେଇଗଲାଣି। ଲଳିତା କହିଲେ କୃଷ୍ଣ ଆସିଛନ୍ତି। ଲଳିତା ଫେରିକିରି ଗଲେ, ନାଇଁ ତାଙ୍କୁ ଏଲାଉ ନାହିଁ, ଆଉ ଭିତରେ ପ୍ରବେଶ ଅଧିକାର ନାହିଁ। ତେଣୁ କୃଷ୍ଣ ବହୁ ଅନୁନୟ କଲେ, ଗୋଡ଼ ତଳେ ପଡ଼ିକିରି କାନ୍ଦିଲେ, ଛାଡ଼ିଲେ ନାହିଁ, ପଳେଇଲେ କୃଷ୍ଣ। ଯାଇକିରି ଯମୁନାର ବାଲିରେ ଗଡ଼ିବାକୁ ଲାଗିଲେ, ଗଡ଼ାଗଡ଼ି ହେଇକି ବିରହ ଆତିଶଯ୍ୟରେ। ଲୀଳା ଶକ୍ତି ଯୋଗ ମାୟା କିଏ? ପୌର୍ଣ୍ଣମାସୀ। ପୌର୍ଣ୍ଣମାସୀ ଜାଣିଲେ ଏ କଥା। ହେଲେ କିପରି ରାଧାକୃଷ୍ଣଙ୍କର ମିଳନ କରିବାକୁ ହବ? ତେଣୁ ଗୋଟିଏ ମନ୍ତ୍ରଣା ଦେଇ ବୃନ୍ଦା ଦେବୀଙ୍କୁ ପଠେଇଲେ। ବୃନ୍ଦା ଦେବୀ କୃଷ୍ଣଙ୍କ ପାଖକୁ ଆସିଲେ, କହିଲେ ଗୋଟିଏ ଉପାୟ ଅଛି, ତୁମେ ଅନ୍ୟ କୌଣସି ଉପାୟରେ ତାଙ୍କୁ ଜିତିପାରିବ ନାହିଁ, ମୋର କଥା ଶୁଣ, ତୁମକୁ ଗୋଟେ ଅଭିନୟ କରିବାକୁ ପଡ଼ିବ, ଅଭିନେତା ହେବାକୁ ହବ। କ'ଣ? ମାନେ ଶ୍ୟାମବର୍ଣ୍ଣ ତ୍ୟାଗ କର, ଗୌରବର୍ଣ୍ଣ ଧାରଣ କର, କୁଟିଳ କୁନ୍ତଳମ, ଏ କୁଞ୍ଚୁକୁନ୍ତିଆ ବାଳ ତ୍ୟାଗ କର, ଲଣ୍ଡା ହୁଅ, ସେଭିଂ ହେଇଯାଅ, ପୀତାମ୍ବର କାଢ଼, ଗେରୁଆ ପିନ୍ଧ, ବଇଁଶୀ ଛାଡ଼, ଦଣ୍ଡ ଧର, ଖଞ୍ଜଣି ବଜା, ମୁଁ ଗୀତ ଶିଖେଇବି। ସେ ଗୀତ ଶିଖେଇକିରି ସନ୍ନ୍ୟାସୀ ହେଇକିରି ଯା। ଗେରୁଆ ବସ୍ତ୍ର ପିନ୍ଧି, ଗୌର ବର୍ଣ୍ଣ ଧରି, ମୁଣ୍ଡିତ ମସ୍ତକ ହେଇ, ଦଣ୍ଡ ଧରି, ଖଞ୍ଜଣି ଧରି ଗୀତ ଗାଇ ଗାଇ ଯା। କାହ୍ନୁ ଆଜି ପ୍ରେମର ଭିଖାରୀ, ବୁଲି ବୁଲି ହେ ରାଧେ ହେ ରାଧେ ତୁମକୁ ତୁମର ପ୍ରେମ ମାଗୁଛି। ଏ ଗୀତଟାର ଭାବାର୍ଥ ଏତିକି କରିକି ଯା, ଏତିକି ହେଲେ ମିଳନ। ବାଧ୍ୟ ହେଲେ ରାଧାରାଣୀକି ପାଇବା ପାଇଁ କୃଷ୍ଣ ସବୁ କିଛି କରିବାକୁ ପ୍ରସ୍ତୁତ, ସର୍ବତ୍ୟାଗ କରିବାକୁ ପ୍ରସ୍ତୁତ। ଗୋବିନ୍ଦ ସର୍ବସ୍ୱ ପ୍ରାଚୀ, ସେ ଗୋବିନ୍ଦ ସର୍ବସ୍ୱ। ଇଏ ତ ମଦନ ମୋହନ, ସେ ମଦନ ମୋହନ ମୋହିନୀ, କୃଷ୍ଣ ହୃଦ ଭୃଙ୍ଗ ମଞ୍ଜରୀ, ପୂର୍ଣ୍ଣିମା କୃଷ୍ଣଙ୍କର, ପୂର୍ଣ୍ଣଚନ୍ଦ୍ର କୃଷ୍ଣଙ୍କର ପୂର୍ଣ୍ଣିମା ସ୍ୱରୂପିଣୀ, ମୁକୁନ୍ଦ ମଧୁ ମାଧବୀ। ତେଣୁ ସେ ଗୀତ ଗାଇ ଗାଇ ଗଲେ, ଗଲେ ଗୀତ ଗାଇଲେ। ସଖୀମାନେ ଶୁଣିଲେ, ଆରେ କି ଗୋଟେ ବାଉଜି ଗୀତ ଗାଉଛି, ମୁଣ୍ଡିତ ମସ୍ତକ, ଗୈରିକ ପିନ୍ଧିକିରି ଆସିଲେ, ଆସ ଆସ ଆସ, କିଶୋରୀ ଯୋଗୀ ଗୋଟେ ଆସିଛନ୍ତି। କହିଲେ ଏ ଗୀତ ତମେ କୋଉଠୁ ଶୁଣିଲ, ବଡ଼ ସୁନ୍ଦର ଗୀତ। ନା ମୋର ଜଣେ ଗୁରୁ ଅଛନ୍ତି ଗାନ୍ଧର୍ବିକା, ସେ ଗୁରୁ ମତେ ଏଇଟା ଶିଖେଇଛନ୍ତି। ତୁମେ କ'ଣ ଭିକ୍ଷା ନଉଛ? ନାଇଁ ନାଇଁ, ମୁଁ ତ ପ୍ରେମର ଭିଖାରୀ, ପ୍ରେମ ଭିଖାରୀ ମୁଁ।
ମୋର ଗୁରୁ ମୋତେ ଗୀତଟା ଶିଖେଇଛନ୍ତି, ମୁଁ ଗୀତ ଗାଇକିରି ବୁଲେ। ସେ ଗୀତରେ ଲେଖାଉଛନ୍ତି କ'ଣ ନା, କାହ୍ନୁ ପ୍ରେମ ଭିକ୍ଷା କରୁଛି ହେ ରାଧେ ରାଧେ ବୁଲି ଦୁଆର ଦୁଆର କାହ୍ନୁ ପ୍ରେମ, ରାଧା ପ୍ରେମ ମାଗୁଛି। ତାପରେ ଲଳିତା ବିଶାଖା କହିଲେ, ଆମର ସଖୀ ଭିତରେ ଅଛନ୍ତି, ଆଉ ତୁମେ ତାଙ୍କର ଭାଗ୍ୟ ଗଣନା କରି କହିପାରିବ ତାଙ୍କର କେବେ କୃଷ୍ଣଙ୍କ ସହିତ ମିଳନ ହେବ? ନା ହଁ, ମୁଁ କହିପାରିବି। ଆଚ୍ଛା, ଭିତରକୁ ଆସ। ରାଧାରାଣୀଙ୍କୁ ଯାଇକି ପଚାରିଲେ। ରାଧାରାଣୀ କହିଲେ ଡାକ ତାଙ୍କୁ। ଭିତରକୁ ଡାକି ନେଲେ। ଡାକି ନେଲା ପରେ ଦିଟା ଆସନ ପକେଇଲେ, ଗୋଟେ ରାଧାରାଣୀଙ୍କ ପାଇଁ ଆଉ ଗୋଟେ ଯୋଗୀଙ୍କ ପାଇଁ ଆସନ ପକେଇଲେ, ବସେଇଲେ। ହେଲେ ଆମର ତାପରେ ରାଧାରାଣୀ ଆସିଲେ, ଓଢ଼ଣା ଟାଣିଛନ୍ତି। କୃଷ୍ଣ ଛଡ଼ା ପରପୁରୁଷର ମୁଖ ଦେଖନ୍ତି ନାହିଁ। ମହାପତିବ୍ରତା, କଳଙ୍କିନୀ ନୁହଁ। ଯାହାର ପତିବ୍ରତା ଧର୍ମ ବାଞ୍ଛେ ଅରୁନ୍ଧତୀ, ଯାହାର ସୌଭାଗ୍ୟ ବାଞ୍ଛେ ଲକ୍ଷ୍ମୀ ପାର୍ବତୀ। ଲକ୍ଷ୍ମୀ ପାର୍ବତୀଠୁ ସୌଭାଗ୍ୟବାନ, ଅରୁନ୍ଧତୀ ଅନସୂୟାଠୁ ସତୀ। ତାଙ୍କର ସତୀତ୍ୱର କଣାଏ ମିଳିଲେ ଜାଗତିକ ନାରୀ ସତୀ ହବ, ନହେଲେ ସବୁ ଅସତୀ। ଜଗତର ନାରୀ ଯେତେ ପତିବ୍ରତା ହଉ, ସ୍ୱାମୀ ଯେତେ ନୀତିପରାୟଣ ହଉ, ସବୁ ବ୍ୟଭିଚାର ଦୋଷ ଦୁଷ୍ଟା। କାହିଁକି ନା ମୂଳ ପତିର ସେବକ କିଏ ନାହିଁ। ସେ କଥା ରୁକ୍ମିଣୀ କହିଛନ୍ତି ଦଶମ ସ୍କନ୍ଧରେ। ତେଣୁ ପାଖରେ ଆସି ବସିଲେ, କହିଲେ ଆମର ରାଧାରାଣୀଙ୍କୁ ସଖୀଙ୍କର ହାତ ଦେଖି କୁହ। କହିଲେ ମୁଁ ହାତ ଦେଖିବି ନାହିଁ, ମୁଁ ସନ୍ନ୍ୟାସୀ, ମୁଁ ନାରୀର ହାତ ଦେଖିନି, ଧରିବି ନାହିଁ, ମୁଁ କହିବି ନାହିଁ। ଓଢ଼ଣା ଖୋଲ, କପାଳ ଦେଖିକିରି କହିବି, କପାଳ ରେଖା ଦେଖିକିରି। ସେ କହିଲେ ଆମର ତ ସଖୀ ପରପୁରୁଷର ମୁହଁ ଦେଖନ୍ତିନି। ଆରେ ମୁଁ ତ ପ୍ରେମ ଭିକାରୀ, ମୁଁ କଣ ଆଜେ ବାଜେ ଲୋକ, ଦଣ୍ଡଧାରୀ ସନ୍ନ୍ୟାସୀ, ସର୍ବତ୍ୟାଗୀ, ମୁଁ ପ୍ରେମର ଭିକାରୀ, ପ୍ରେମ କାଙ୍ଗାଳ, ମୁଁ କୌଣସି ନୈମିତ୍ତିକ ଭୌତିକ ବସ୍ତୁର କାଙ୍ଗାଳ ନୁହଁ। ତେଣୁ ମୋତେ ଦେଖିଲେ ତୁମର ପତିବ୍ରତା ଧର୍ମ ହାନି ହବ ନାହିଁ। ଓଢ଼ଣା ଖୋଲ। ସଖୀମାନେ କହିଲେ ରାଧେ ଆଉ କାହିଁକି ମାନ କରିଛେ, ଖୋଲ ଓଢ଼ଣା। ଯୋଗୀ କହିବେ ମିଳନ ହବ କି ନାହିଁ, ସେ ସବୁ ଜାଣନ୍ତି। ରାଧାରାଣୀ ଓଲିଲା ଓଢ଼ଣା ଖୋଲିବା ମାତ୍ରେ ଗୌର ରୂପ ଉଭୟ ଗଲା, ତ୍ରିଭଙ୍ଗୀ ଛନ୍ଦ। ସାଙ୍ଗେ ସାଙ୍ଗେ ତ୍ରିଭଙ୍ଗୀ ରୂପ। ରାଧାରାଣୀଙ୍କ ଆଗରେ କୃଷ୍ଣ ନିଜକୁ କେବେ ଆତ୍ମଗୋପନ କରି ରଖିପାରନ୍ତି ନାହିଁ, ରଖିବାର ଜୁ ନାହିଁ। ସାଙ୍ଗେ ସାଙ୍ଗେ ତ୍ରିଭଙ୍ଗୀ ରୂପ। ସାଙ୍ଗେ ସାଙ୍ଗେ ରାଧାରାଣୀ କହିଲେ ଆଶ୍ଲିଷ୍ୟ ବା ପାଦରତାଂ ପିନଷ୍ଟ ମାମ ଦର୍ଶନାତ୍ ମର୍ତୁ ବା ଯଥା ତଥା ବା ବିଦ୍ଧାତୁ ଲମ୍ପଟୋ ମତ ପ୍ରାଣନାଥସ୍ତୁ ସ୍ୱୟବ ନାପର। ସେ ମତେ ମାରୁ କି ଦଳି ଚକଟୁ କି ଆଲିଙ୍ଗନ କରୁ, ଆଉ କିଏ ନାହିଁ ଦ୍ୱିତୀୟ, ଏକମେବ ଅଦ୍ୱିତୀୟ। ରାଧାକୃଷ୍ଣଙ୍କର ମିଳନ। ଲଳିତା ବିଶାଖା ଶାପ ଦେଇଛନ୍ତି, ହେ କୃଷ୍ଣ, ତୁମକୁ ଦିନେ ଏପରି ରାଧେ ରାଧେ କହିକିରି କାନ୍ଦିବାକୁ ହବ, ଏଇ ମୁଣ୍ଡିତ ମସ୍ତକ ଗୌରୀକ ବେଶ ଧାରଣ କରିକିରି କଳିଯୁଗରେ। ଏ ଗୌରାବତାରର ପୂର୍ବ ରୂପ ଇଏ ଗୋଟେ। ଆଉ ଗୋଟେ ଉପାଖ୍ୟାନ ରହିଛି, ବ୍ରଜ 12 ବନରେ ବିଭକ୍ତ, ପ୍ରତି ବନ ଦୁଇ ଭାଗରେ ବିଭକ୍ତ, ଦିଟା ଦିଟା ଉପବନ, ତେଣୁ 24ଟା ଉପବନ। ବୃନ୍ଦାବନ ଦି ଭାଗରେ ବିଭକ୍ତ। କଣ ବୃନ୍ଦାବନରେ ଦିଟା ଉପବନ? ନିକୁଞ୍ଜବନ, ମଧୁବନ। ଥରେ ରାସ ରଚି ନିକୁଞ୍ଜ ବନରେ ରାଧାକୃଷ୍ଣ ପରିଶ୍ରାନ୍ତ ହେଇକରି ନିଦ୍ରାଭିଭୂତ ହେଇଛନ୍ତି, ଗାଢ଼ ନିଦ୍ରାରେ। ଚତୁର୍ଦିଗରେ ଗୋପୀଗଣ ସଖୀଗଣ ମଣ୍ଡଳୀ ବାନ୍ଧି ଶୋଇଛନ୍ତି। ହଠାତ୍ ରାଧାରାଣୀ ଗୋଟିଏ ସ୍ୱପ୍ନ ଦେଖିଲେ। ସ୍ୱପ୍ନ ଦେଖିକିରି ଛାନିଆ ହେଇକିରି ଉଠି ପଡ଼ିଲେ। କୃଷ୍ଣ ବି ଉଠି ପଡ଼ିଲେ। କିଏ ଶୋଇଥିଲ, ଉଠିଲ କାହିଁକି, ଏତେ ଗାଢ଼ ନିଦ୍ରାରେ ଶୋଇଥିଲ? ନା ଗୋଟେ ବିଚିତ୍ର ସ୍ୱପ୍ନ ଦେଖିଲି। କଣ ଦେଖିଲ? ନା ଗୋଟେ ମୁଣ୍ଡିତ ମସ୍ତକ ପୁରୁଷ ଦେଖିଲି, ବିରାଟ, କେତେ ଲମ୍ବ, ହାରାଧେ ହାରାଧେ ଖାଲି କହୁଛନ୍ତି, ଗୈରିକ ବସନ ଧାରଣ କରିକିରି, ଅଶ୍ରୁ ବହନ କରିକିରି, ଦେହର ଅଷ୍ଟ ସାତ୍ବିକ ବିକାର, କମ୍ପ ପୁଲକ ଅସ୍ତ୍ର ବୈବର୍ଣ୍ୟ, ଏ ସବୁ ମୁଁ ଦେଖିଲି। ମୋର ମନ ଏତେ ଆକର୍ଷଣ ହେଲା, ମୁଁ ତ ତୁମ ଛଡ଼ା ପରପୁରୁଷ କାହାଠାରେ ଆକର୍ଷଣ ନାହିଁ, ଦେବୀ ଦାନବ ଗନ୍ଧର୍ବ ମାନବ କାହା ପାଖରେ। ଇଏ ତ ଶ୍ୟାମବର୍ଣ୍ଣ ପୁରୁଷ ନାହିଁ, ତ୍ରିଭଙ୍ଗୀ ଠାଣି ନାହିଁ, ବଂଶୀ ହସ୍ତ ନାହିଁ, କୁଟିଳ କୁନ୍ତଳ ନାହିଁ, ପୀତାମ୍ବର ନାହିଁ, କିଛି ନାହିଁ। ଏଭଳି ଏକ ପୁରୁଷ ପାଖରେ ମୋର ମନ କାହିଁକି ଆକର୍ଷଣ ହେଲା, କହିବ କି ୟାର କାରଣ? କୃଷ୍ଣ କହିଲେ ସେ ରୂପଟା ହିଁ ମୁଁ। ନାଇଁ ନାଇଁ, ସେ ରୂପ ତମେ କାହିଁ, କିଛି ଲକ୍ଷଣର ସାମଞ୍ଜସ୍ୟ ତିଳେ ମାତ୍ର ନାହିଁ, ଅଣୁ ମାତ୍ର ନାହିଁ। ସେ ପାଖରେ ଭକ୍ତମଣ୍ଡଳୀ ନାହିଁ? ନା ହଁ ହଁ, ମୁଁ ସେଇଟା ସେ ରୂପ କୋଉଠି କେବେ ଧାରଣ କର ନା ଗଙ୍ଗା ତଟରେ ନବଦ୍ୱୀପରେ ସେ ରୂପ ମୋର ହୁଏ। ଗଙ୍ଗା ତଟରେ ତୁମେ ତ କହିଛ ବୃନ୍ଦାବନମ ପରିତ୍ୟଜ୍ୟ ପାଦମ ଏକମ ନ ଗଚ୍ଛାମି, ଏକ ପାଦ କେବେ ବ୍ରଜ ବାହାରକୁ ମୁଁ ଯାଏନି, ତୁମେ ଗଙ୍ଗା ଆଡ଼େ କୁଆଡ଼େ ଦାଣ୍ଡେଇଲ? ସିଆଡ଼େ ସିଆଡ଼େ ଯିବାକୁ କିଏ କହିଲା? ଲକ୍ଷ୍ମଣ ରେଖା ଟପିକିରି, ବ୍ରଜର ସୀମାକୁ ଟପିକିରି ତୁମ ବୃନ୍ଦାବନ, ତୁମ ଯମୁନା, ତୁମର ମଧୁବନ, ନିଧୁବନ ଇତ୍ୟାଦି ବୃନ୍ଦାବନ ସବୁ ଛାଡ଼ି ସେ ଗଙ୍ଗାକୁ କାହିଁ ଗଲ? ଯଦିଓ ଗଙ୍ଗା ବ୍ରହ୍ମା ବିଷ୍ଣୁଙ୍କର ମଧ୍ୟ ସେବ୍ୟ ବସ୍ତୁ, ତଥାପି ଯମୁନାର ପଦ ସବୁବେଳେ କାମନା କରନ୍ତି। ଗଙ୍ଗା ଠାରୁ 100 ଗୁଣ ଭାଗ୍ୟବତୀ ଯମୁନା। ଗଙ୍ଗା ତ ଦାସୀ, ଯମୁନା ପ୍ରେୟସୀ। ଯଦ୍ୟପି ଗଙ୍ଗା ଅଜ ଭବାଦି ପୂଜିତା, ତଥାପି ସେ ଯମୁନାର ପଦ ସେ ବାଞ୍ଛିତା। ତେଣୁ ମୋତେ ସେଇଟାକୁ ଯିବାକୁ ପଡ଼େ। କିପରି ନା ମୁଁ ଯେତେବେଳେ ବିପ୍ରଲମ୍ବ ରସର ଆସ୍ୱାଦନ କରିବାକୁ ଚାହେଁ ତୁମକୁ ହରେଇକିରି, ସେତେବେଳେ ବ୍ରଜ ବାହାରେ ମୁଁ ସେଇ ରସଟା ଆସ୍ୱାଦନ କରେ। ତେଣୁ ସେଇ ଦିଟା ଆଉ କିଏ ନାହିଁ, ସେଇଟା ତୁମେ ମୁଁ ମିଳିତ ରୂପ ସେଇଟା। ନା ନା, ଆହୁରି ଠକୁଛ ଆଗା। ଏଣେ ସେପଟେ କହିଲେ ଆଉ ଥରେ ମିଳିତ ରୂପ, ଆଉ ସେ ବର୍ଣ୍ଣ କୁଆଡ଼େ ଗଲା? କହିଲେ ଆସ ଦେଖେଇବି। ଗୋଟେ ବିରାଟ କୌସ୍ତୁଭ ମଣିର ଦର୍ପଣ ଗୋଟେ ଆଣିଲେ, ତା ଆଗରେ ରାଧାକୃଷ୍ଣ ଠିଆ ହେଲେ, ଆଲିଙ୍ଗନ କଲେ ରାଧାରାଣୀ। ଆଲିଙ୍ଗନ କରିବା ପରେ ରାଧାରାଣୀ ଗୋଟିଏ ପୁରୁଷରେ ରୂପାନ୍ତରିତ ହେଇଗଲେ, ଦିଟା ପୁରୁଷ ହେଇଗଲେ, ଦିଟା ପୁରୁଷ ମିଶିକିରି ଗୋଟେ ପୁରୁଷ ହେଇଗଲେ। ସେ ଗୋଟେ ପୁରୁଷ ହେଇକିରି ଗୌର ସୁନ୍ଦର ହେଇଗଲେ। ସେ ରୂପଟା ଯେତେବେଳେ ଦେଖିଲେ ରାଧାରାଣୀ, ସେ ବିମ୍ବରେ, ସେ ପ୍ରତିବିମ୍ବରେ ଆଲିଙ୍ଗନ କରିବାକୁ ଗଲା ବେଳକୁ ସେ ରୂପଟା ଅଦୃଶ୍ୟ ହେଇଗଲା। ଏଇଟା ସ୍ୱପ୍ନରେ ଦର୍ଶନ କଲେ। ଆମର ଲୋଚନ ଦାସ ଠାକୁର ଚୈତନ୍ୟ ମଙ୍ଗଳର ସୂତ୍ର ଖଣ୍ଡରେ ଜୈମିନୀ ଭାରତରୁ ଉଦ୍ଧାର କରିଛନ୍ତି ଗୌର ରୂପ। ଦାମୋଦର ପଣ୍ଡିତ ମୁରାରୀ ଗୁପ୍ତଙ୍କର ସମ୍ବାଦ ରୂପେ ନାରଦ ଉଦ୍ଧବ ସମ୍ବାଦ ରୂପରେ ଆଣିଛନ୍ତି ସେଟାକୁ। ସେଟା ପଢିକିରି ଲୋଚନ ଦାସ ଠାକୁର ପ୍ରେମରେ ବିହ୍ୱଳ ହେଇଗଲେ। କହିଲେ ଏଇଟାକୁ କିଏ ଯଦି ମାନୁନି, ନିଜ କଥା ଲେଖିଛନ୍ତି, আমার ବଚନେ କାହାର ପ୍ରତୀତି ନା হয়, ବିଚାର କରୁକ ପୁଥି 32 ଅଧ୍ୟାୟ। ଜୈମିନୀ ଭାରତ 32 ଅଧ୍ୟାୟରେ ନାରଦ ଉଦ୍ଧବ ସମ୍ବାଦରେ କଥା ଅଛି। ସେ ବିଶାଳ ଗୋଟେ କଥା ଯେ ଗୌରା ଆବିର୍ଭାବର ପୂର୍ବାଭାସ ତାକୁ ଜଗଦାନନ୍ଦ ପଣ୍ଡିତ ଲେଖିଛନ୍ତି ପୟର ଆକାରେ। ପୟର ଆକାରେ ବହୁ ଆଲୋଚନା ହେଇଛି। ବାସୁଦେବ କୃଷ୍ଣଙ୍କ ଦ୍ୱାରା ଦ୍ୱାରକାରେ କେମିତି ଗୌର ରୂପ ଦେଖିଲେ ନାରଦ ମୁନି, ଲକ୍ଷ୍ମୀ ଠାକୁର ବର ପାଇକିରି ମହାପ୍ରସାଦ ପାଇଲେ, ଏସବୁ ବିରାଟ ଉପାଖ୍ୟାନ। ଆଚ୍ଛା, ତେଣୁ ଏ ସବୁ ଜାଗା ଆଲୋଚନା କରିକିରି ଆମେ ଏ ଉପସଂହାରକୁ ଆସିଲୁ ଯେ ରାଧାକୃଷ୍ଣଙ୍କର ମିଳିତ ରୂପ। ଏ ତିନିଟା ବାଞ୍ଛା ତାଙ୍କର କୃଷ୍ଣାବତାରରେ ପୂର୍ଣ୍ଣ ହେଲା ନାହିଁ କି ହେବା ସମ୍ଭବ ନାହିଁ। ସେଥିପାଇଁ କୃଷ୍ଣ ଆଶ୍ରୟ ବିଗ୍ରହ ହେଲେ। ନିଜେ ବିଷୟ ବିଗ୍ରହ ହେଇ ସୁଦ୍ଧା ସେ ଆଶ୍ରୟ ବିଗ୍ରହ ରୂପରେ ଆସିଲେ ଜଗତବାସୀଙ୍କୁ କରୁଣା କରିବା ପାଇଁ। ଗୌର ସୁନ୍ଦରଙ୍କର କରୁଣାର ବୈଶିଷ୍ଟ୍ୟ କ'ଣ? ସେ କରୁଣା ପାଖରେ ନିଜକୁ ଆତ୍ମସମର୍ପଣ କଲେ। ସେ କରୁଣା ତାଙ୍କୁ ଯେତେ ଦୂର ନେବ ସେ ସେତେ ଦୂର ଯିବେ। କୃଷ୍ଣାବତାର ପୂର୍ବ ଅବତାର ମାନଙ୍କରେ ଯୋଉ ପ୍ରେମ ତ ଦଉଥିଲେ, ଆଗରୁ ଆଲୋଚନା କଲି, ସେବା ବଦଳରେ ଦଉଥିଲେ। ସେବା ନ କରିକିରି କିଏ ପାଇଛି? ସେବା ନ କରିକିରି କାହାକୁ ଦିଆଯାଇନି। ସେଥିପାଇଁ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଙ୍କ ତଥୈବ ଭଜାମ୍ୟହଂ ଶ୍ଲୋକ କୁହାହେଇଛି। କିନ୍ତୁ ଗୌରାବତାରରେ ଏପରି କାହାକୁ ନା ପାତ୍ର ଅପାତ୍ର ଶତ୍ରୁମାନଙ୍କୁ ମଧ୍ୟ। କୃଷ୍ଣ ହତାରୀ ଗତିଦାୟକ। ଆମର 60ଟା ଗୁଣରେ ଅଛି, ବିଷ୍ଣୁଙ୍କ ପାଖରେ ଏ ଗୁଣଟା ଅଛି, ହତ ଅରି ଗତିଦାୟକ, ଯେଉଁମାନଙ୍କୁ ମାରନ୍ତି ତାଙ୍କୁ ଉଦ୍ଧାର କରନ୍ତି। ତେଣୁ କୃଷ୍ଣ ସମଦର୍ଶୀ, ନିରପେକ୍ଷ।
ପକ୍ଷପାତ ଦୋଷ ନାହିଁ। ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ମହାରାଜ ଉପାଖ୍ୟାନ ପୂର୍ବରୁ ଶୁକଦେବ କ୍ଲିୟର କରିଛନ୍ତି, କୃଷ୍ଣ ସମଦର୍ଶୀ, ନିରପେକ୍ଷ। ତେଣୁ ପୂର୍ବ ଅବତାର ମାନଙ୍କରେ ବା କୃଷ୍ଣ ଅବତାରକୁ ମଧ୍ୟ ଆସିଲେ ଭଗବାନ ଯାହାକୁ ବାରିଛନ୍ତି ମୁକ୍ତି ଦେଇଛନ୍ତି କି ଭକ୍ତି ଦେଇଛନ୍ତି, ଏପରିକି ଭୀମ ଅର୍ଜୁନଙ୍କ ଦ୍ୱାରା ମରିକିରି ମଧ୍ୟ ମୁକ୍ତି ଦେଇଛନ୍ତି। କିନ୍ତୁ ଏଗୁଡ଼ାକ ସବୁ ଶତ୍ରୁ। ମଲା ପର୍ଯ୍ୟନ୍ତ ସେମାନଙ୍କର ବିଶ୍ୱାସ ଥିଲା ଭଗବାନ ଆମ ସହିତ ଶତ୍ରୁତା କରୁଛନ୍ତି, କିନ୍ତୁ ମଲା ପରେ ପାଇଲେ ଦେଖିଲା କିଏ? ଦେଖିଲା କିଏ? ବେଦ। ବେଦ ହିଁ ସାକ୍ଷୀ, ଆଉ କିଏ ସାକ୍ଷୀ ନାହିଁ। ନ ମାରିକିରି ଦିଆହେଇଛି ରାମ ଆଦି ଅବତାରେ ନାନା ଅସ୍ତ୍ର ଧରି କରେ ଅସୁର ମାରିଲେ, କିନ୍ତୁ ଏବେ କାରେ ନା ମାରିଲ, ଏବେ ଅସ୍ତ୍ର ନା ଧରିଲ, ପ୍ରାଣେ କାରେ ନା ମାରିଲ। ଅସୁର ମାରିବାକୁ ହବନି, ଅସୁରତ୍ୱକୁ ମାରିବାକୁ ହବ। ଏବେ ଅସୁରତ୍ୱକୁ ସଂହାର କରିବାକୁ ହବ, ଅସୁର ମାରିବାର ସମୟ ନାହିଁ। କାହିଁ ଐଶ୍ୱର୍ଯ୍ୟର ବିକାଶ ନାହିଁ ଗୌରାବତାରରେ। ତେଣୁ ସେ ଜନ୍ମରେ ପାଇକିରି ଗଲା, କୃଷ୍ଣାବତାର ପର୍ଯ୍ୟନ୍ତ କୌଣସି ଅବତାରରେ ନାହିଁ। ଜନ୍ମାନ୍ତର ହେଲେ ପରଜନ୍ମରେ ପାଇବ, ଏ ଜନ୍ମରେ କରିଥିଲେ ପାଇବ କି ମରିଥିଲେ ପାଇବ। କରିବା ମରିବା ଦିଟା କାମ ଅଛି, ସେବା କରିବ ହାତରେ ମରିବ, ଦିଟା ଅଛି। ସେବା ନ କରୁ ହାତରେ ନ ମରୁ। ପାତ୍ର ଆଣିଛୁ କି? କିଛି ଆଣିନି, ଦେ ପାତ୍ର ଧ କରୁଣା ଯା ଘରକୁ। କିଏ ଦବ? ଏଟା ଦୁର୍ଲଭ ବସ୍ତୁ, ଆହୁରି ସହଜ ପ୍ରାପ୍ୟ। ଦୁର୍ଲଭ ବସ୍ତୁଟା ସୁଲଭ ହଉଛି। ତେଣୁ ଏଇ ଜିନିଷଟା ରହିଛି କୃଷ୍ଣ ଗୌର ସୁନ୍ଦରଙ୍କ ପାଖରେ, ଏଟା ପୂର୍ବ କାଠ ନାହିଁ। ଗୌର ସୁନ୍ଦର ସର୍ବ ଭକ୍ତମାନଙ୍କୁ କୃପା କରିଛନ୍ତି। ଗୌର ସୁନ୍ଦରଙ୍କର ଦଳରେ ରାମ ଭକ୍ତ ଅଛନ୍ତି, ନୃସିଂହ ଭକ୍ତ ଅଛନ୍ତି, କୃଷ୍ଣ ଭକ୍ତ ଅଛନ୍ତି, ନାରାୟଣ ଭକ୍ତ ସମସ୍ତେ ଅଛନ୍ତି। କାହିଁକି ନା ସ୍ୱୟଂ ରୂପ ସମସ୍ତଙ୍କୁ ନିଜ ରୂପ ଦେଖେଇ ପାରିବେ, ଅନ୍ୟମାନେ ଦେଖିପାରିବେ ନାହିଁ। ଆମେ କୃଷ୍ଣ ରୂପ ଛାଡ଼ିଲେ ଯେତେ ରୂପ ଦେଖିଛୁ, ପାଠରେ ପଢ଼ିଛୁ, ରାମଚନ୍ଦ୍ର ରାମ ରୂପ ଛଡ଼ା ଅନ୍ୟ କୋଉ ରୂପ କାହାକୁ ଦେଖିବାର ଅଛି ବର୍ଣ୍ଣନା ନାହିଁ। ନୃସିଂହ ରୂପ ନିଜ ରୂପ, ବରାହଦେବ ନିଜ ରୂପ, ବାମନ ଦେବ ନିଜ ରୂପ, ମତ୍ସ୍ୟଦେବ, କୂର୍ମଦେବ ସବୁ ନିଜ ରୂପ ଛଡ଼ା ଅନ୍ୟ କିଛି ରୂପ ଧାରଣ କରିବାର ପ୍ରମାଣ ଦୃଷ୍ଟାନ୍ତ ଶାସ୍ତ୍ରରେ ନାହିଁ। କୃଷ୍ଣ ବନ୍ଦିଶାଳର ହିଁ ଚତୁର୍ଭୁଜ ଦେଖେଇଛନ୍ତି। ଗର୍ଭରେ ତୁଣ୍ଡରେ ଯଶୋଦାଙ୍କୁ ବିଶ୍ୱରୂପ ଦେଖେଇଛନ୍ତି। ବ୍ରହ୍ମମୋହନ ଲୀଳାରେ ଅନନ୍ତ କୋଟି ଚତୁର୍ଭୁଜ ରୂପ ବ୍ରହ୍ମାଙ୍କୁ ଦେଖେଇଛନ୍ତି। ଜାମ୍ବବାନଙ୍କୁ ରାମ ରୂପ ଦେଖେଇଛନ୍ତି। ସେହିପରି ମହାପ୍ରଭୁ ମୁରାରୀ ଗୁପ୍ତକୁ ବରାହ ରୂପ, ସପରିକର ରାମ ରୂପ, ଶ୍ରୀବାସ ପଣ୍ଡିତଙ୍କୁ ନୃସିଂହ ରୂପ, ଅଦ୍ୱୈତାଚାର୍ଯ୍ୟ ନିତ୍ୟାନନ୍ଦ ପ୍ରଭୁଙ୍କୁ ବିଶ୍ୱରୂପ, ତରିଥିକ ବିପ୍ରକୁ ଅଷ୍ଟଭୁଜ ରୂପ, ସାର୍ବଭୌମଙ୍କୁ ଷଡ଼ଭୁଜ ରୂପ। ଇଏ ସ୍ୱୟଂ ପ୍ରକାଶ ନହେଲେ ଦେଖେଇ ପାରିବନି। ତେଣୁ ସବୁ ରୂପର ଯୋଉ ଯୋଉ ଭକ୍ତମାନେ ସମସ୍ତେ ପାଇଛନ୍ତି କରୁଣା ଗୌର ସୁନ୍ଦରଙ୍କ। ରାମଚନ୍ଦ୍ର ରାମ ଭକ୍ତ ପ୍ରତି କୃପା କରିବେ, ଅନ୍ୟମାନଙ୍କ ପାଇଁ ନୃସିଂହ ଭକ୍ତ ପ୍ରତି ନୃସିଂହଦେବ କୃପା କରିବେ, ଅନ୍ୟମାନଙ୍କ ପାଇଁ। ଗୌର ସୁନ୍ଦରଙ୍କଠୁ ସମସ୍ତେ ପାଇଛନ୍ତି। ମୁରାରୀ ଗୁପ୍ତକୁ କେତେ ପରିବର୍ତ୍ତନ କରିବାକୁ ଚାହିଁଲେ, ମୁରାରୀ ଗୁପ୍ତ ହେଇପାରିଲେ ନାହିଁ, ସାର୍ଟିଫିକେଟ ମିଳିଲା, ଦଣ୍ଡ ନାହିଁ। ଧନ୍ୟ ମୁରାରୀ, ଧନ୍ୟ ତୁମର ପ୍ରଭୁ ଭକ୍ତି। ପ୍ରଦ୍ୟୁମ୍ନ ବ୍ରହ୍ମଚାରୀଙ୍କର ନୃସିଂହ ଭକ୍ତି ଦେଖିକିରି ତାଙ୍କୁ ନୃସିଂହାନନ୍ଦ ବ୍ରହ୍ମଚାରୀ ନାଁରେ ନାମିତ କରିଥିଲେ। ଅନ୍ୟ ଅବତାରରେ ନାହିଁ। ସବୁ ଭକ୍ତମାନଙ୍କୁ ସବୁ ଅବତାରର ଉପାସକଙ୍କୁ ପ୍ରେମ ମିଳିବା। ଜୟ ବିଜୟ ତିନି ଜନ୍ମ ଗଲା, ତିନି ଜନ୍ମରେ ତ ଫେରିଲେ, କିନ୍ତୁ ଆଉ ଥରେ ଆସିଲେ ଜଗାଇ ମାଧେଇ। ଜଗାଇ ମାଧେଇ ଲୀଳାରେ ଆମେ ଆଲୋଚନା କରିବା। ଜଗାଇ ମାଧେଇ ହେଇକିରି ପ୍ରେମ ପ୍ରାପ୍ତ ହେଲା। ତିନି ଜନ୍ମରେ ପ୍ରେମ ପ୍ରାପ୍ତି ନାହିଁ। କୃଷ୍ଣାବତାର ପର୍ଯ୍ୟନ୍ତ ମଧ୍ୟ ଶିଶୁପାଳ ଦନ୍ତବକ୍ତ୍ରକୁ ନାହିଁ ପ୍ରେମ ପ୍ରାପ୍ତି, ମାରିଲେ ଉଦ୍ଧାର ହେଲେ। ଏବେ ଅସ୍ତ୍ର ନା ଧରିଲ, ପ୍ରାଣିକାରେ ନା ମାରିଲ, ଅସୁରତ୍ୱ କରିଲ ସଂହାର। ତେଣୁ ଅସୁର ମାରଣ ଲୀଳା ଇଏ ନାହିଁ, ଅସୁରତ୍ୱକୁ ମାରିବାକୁ ହବ, ସଂହାର କରିବାକୁ। ସେଇଟା ଗୌର ଅବତାରରେ ହେଇଛି। ପ୍ରେମର ବନ୍ୟାରେ ଡୁବେଇବା, ଜଡ଼ ଅନ୍ଧ ପଙ୍ଗୁ ସମସ୍ତେ ପ୍ରେମ ବନ୍ୟାରେ ଡୁବିଲେ। ଖାଲି ସେତିକି ନାହିଁ, ତିନିଟା ମୁଖ୍ୟ ଶୃଙ୍ଗକୁ ସେ ଡୁବେଇଲେ। କୋଲିଆର ପାର୍ବତ୍ୟ ଉପତ୍ୟକା, ଯୋଉଠି ନିନ୍ଦୁକ ବିଦ୍ୟାର୍ଥୀ।